ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଶ୍ରୋତାମଣ୍ଡଳୀ ତଥା ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ପରିବାର ଖଣ୍ଡ ଯାହାକୁ କହନ୍ତି। ତ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ, ଗୁରୁଦେବ କହିଛନ୍ତି ପାନ ବେଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତେଣୁ ସେଇଥିପାଇଁ ମହାପୁରୁଷମାନେ କହୁଛନ୍ତି, କହିଲେ ବାବୁରେ, ଆଜିକାଲି ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, କଳି ଅବତାରେ ମଦ ବୋତଲ ଢକ ଢକ କରି ପିଇ। ବିନା ଇଏରେ ହଉନି, ଆଜି ଚାଲିଛି। ତେଣୁ ରାଜା ପରୀକ୍ଷିତ କଳିକୁ ଏଇ ଜାଗାରେ ସ୍ଥାନ ଦେଲେ। ଏ ଜାଗାକୁ ଯିଏ ଯିବ ତା ଭିତରେ କଳି ପ୍ରବେଶ କରିବ, ଏଇଠି କଳିର ସ୍ଥାନ ଅଛି। ଇଏ ତିନୋଟି ସ୍ଥାନ ପାଇ ମଧ୍ୟ କଳିଯୁଗ କହିଲା, ହେ ପରୀକ୍ଷିତ, ହେ ରାଜନ, ଆପଣ ମୋତେ ତିନିଟା ଜାଗାରେ ସ୍ଥାନ ଦେଉଛନ୍ତି, ତଥାପି ମନ ଭିତରେ ଆହୁରି ଟିକେ କିଛି ପାଇବାର ଇଚ୍ଛା ଅଛି। ଆଉ କ'ଣ କିଛି ଆପଣଙ୍କ ପାଖରେ ନାହିଁ? ଆଉ କିଛି ଦେଖନ୍ତୁ, ଦିଅନ୍ତୁ ଆଉ କିଛି ଜାଗାରେ ସ୍ଥାନ। ଆପଣ ରାଜ୍ୟରେ ପୁରା ରହିବାକୁ ମୁଁ ଚାହୁଁନି, କିନ୍ତୁ ଯେଉଁ ଜାଗା ସବୁ ଦେଉଛନ୍ତି ଆଉ କିଛି ଜାଗା ଦେଉନାହାନ୍ତି। ପରୀକ୍ଷିତ କଲେ, ହେ କଳିଯୁଗ, ତୁ ଏତେ ଅସନ୍ତୁଷ୍ଟ ହେଇଅଛୁ, ଏତେ ତିନିଟା ଜାଗାରେ ପାଇ ମଧ୍ୟ। ଆଚ୍ଛା ହଉ ଠିକ୍ ଅଛି, ଆଉ ଗୋଟେ ଚତୁର୍ଥ ଜାଗାରେ ତତେ ସ୍ଥାନ ଦେଉଛି। ନା କୋଉଠି? ନା ପ୍ରାଣୀ ମାରଣେ ରଜଗୁଣା। କହିଲେ ପ୍ରାଣୀ ମାରଣେ ରଜଗୁଣ, ତତେ ଜୀବହତ୍ୟା ଜାଗାରେ ସ୍ଥାନ ଦେଲି। ଯୋଉଠି ଜୀବହତ୍ୟା ହେଉଥିବ ରେ କଳି, ସେଠି ତୋର ଚତୁର୍ଥ ସ୍ଥାନ। ନା ସେଠି ମୋର ପରିଚୟ କ'ଣ, ମୋତେ ଲୋକ ଜାଣିବେ କେମିତି, ମୋର ପରିଚୟ କ'ଣ? ନା ରଜଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଇଏ ତିନୋଟି ଗୁଣ, ଏ ତିନୋଟି ଗୁଣର ବ୍ୟକ୍ତି ବିଶେଷ ଏ ସଂସାରରେ ଆମେ ଅଛି। ସତ୍ୱଗୁଣ ସମ୍ପନ୍ନ ବ୍ୟକ୍ତି ଆମେ କାହାକୁ କହିବା? ଜଣେ ସତ୍ୱଗୁଣୀ ଲୋକ କାହାକୁ କହିବା? କାରଣ ତିନି ଗୁଣରେ ପୁରା ସଂସାର ପରିବ୍ୟାପ୍ତ, ସତ୍ୱ, ରଜ, ତମ, ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚଭୂତ, ତ୍ରିଗୁଣ, ପଞ୍ଚଭୂତ। ତେଣୁ ଏ ତିନି ଗୁଣ ହେଲେ ସତ୍ୱଗୁଣର ଲୋକମାନଙ୍କ ଲକ୍ଷଣ କ'ଣ? ନା ଯେଉଁମାନଙ୍କ ଠାରେ ଈଶ୍ୱର ଭକ୍ତି, ଧର୍ମ ପ୍ରତି ପବିତ୍ର ଭାବ, ଧର୍ମ କରିବା ପାଇଁ ପବିତ୍ର ପ୍ରବଳ ଆଗ୍ରହ, ଗୁରୁଜନମାନଙ୍କୁ ଦେଖିଲେ ତାଙ୍କ ପ୍ରତି ସମ୍ମାନ, ସାନମାନଙ୍କୁ ସ୍ନେହ, ଦୁଃଖିତ ଦେଖିଲେ ଯାହାର ହୃଦୟ କାନ୍ଦି ଉଠେ, ଯାହାର ଦୁଃଖ ଦେଖି ଆଖିରୁ ଦୁଇଟା ବା ଲୁହ ଗଡ଼ି ପଡ଼େ, ତାଙ୍କୁ ଆମେ ଜାଣିବା ଇଏ ସତ୍ୱଗୁଣୀ ସମ୍ପନ୍ନ ବ୍ୟକ୍ତିର ଇଏ ହେଉଛି ଲକ୍ଷଣ। ଇଏ ସତ୍ୱଗୁଣୀ ଲୋକ ହେଇଥିବ। ଜୀବ ହତ୍ୟା ପ୍ରତି ମନ ବଳଉନଥିବ, ଦୟା ଧର୍ମଭାବ ତା ଭିତରେ ଥିବ, ଆଉ ଆତ୍ମୀୟତା ଭାବ ତା ଭିତରେ ଥିବ, ସାଧା ଜୀବନ ଉଚ୍ଚ ବିଚାର, ସାଧା ଜୀବନ ବଞ୍ଚୁଥିବ, ବିଚାର ତାର ଉନ୍ନତ ହେଇଥିବ, ସବୁବେଳେ କମରେ ସନ୍ତୁଷ୍ଟ ହେଉଥିବ, ତାକୁ ଆମେ କହିବା ସତ୍ୱଗୁଣୀ ସମ୍ପନ୍ନ ଲୋକ। ସେ ସତ୍ୱଗୁଣୀ ଲୋକ। ରଜଗୁଣୀ ଲୋକର ଲକ୍ଷଣ କ'ଣ? ସତ୍ୱଗୁଣୀ ଯାହା ଯେଉଁଠି ମିଳିଲା, କିଏ ନିନ୍ଦା କଲା କିଛି ଅସୁବିଧା ନାହିଁ, କିଏ ପ୍ରଶଂସା କଲା ମଧ୍ୟ ତଥାପି ଖୁସି ହେବାର ନାହିଁ। ଅର୍ଥାତ୍ ତାକୁ କହନ୍ତି ସ୍ଥିତପ୍ରଜ୍ଞ। ପ୍ରତ୍ୟେକ ପରିସ୍ଥିତିରେ ଯିଏ ସ୍ଥିତପ୍ରଜ୍ଞ ହେଇ ରହେ, ପ୍ରତି ପ୍ରତିକୂଳ ପରିସ୍ଥିତିରେ ବିଚଳିତ ହେଇ ଭାଙ୍ଗି ପଡ଼ିବ ନାହିଁ, ପ୍ରତି ଅନୁକୂଳ ପରିବେଶରେ ମଧ୍ୟ ସିଏ ବିଭୋର ହେଇଯିବ ନାହିଁ। ଆତ୍ମଜ୍ଞାନୀ ତାକୁ କହନ୍ତି, ଯିଏ ଦୁଃଖରେ କାତର ହେଇ ଭଗବାନଙ୍କୁ ନିନ୍ଦା କରେ ନାହିଁ। ଦୁଃଖ ମିଳିଗଲା, କଷ୍ଟ ମିଳିଗଲା, ବିପଦରେ ପଡ଼ିଛେ, ଭଗବାନଙ୍କୁ ନିନ୍ଦା କରିବା ନାହିଁ। ଠାକୁର ନାହାନ୍ତି, ଧର୍ମ ବୋଲି କିଛି ନାହିଁ, ନ୍ୟାୟ ବୋଲି ପ୍ରଭୁଙ୍କର କିଛି ନାହିଁ। ଯଦି ଥାନ୍ତା ତାହେଲେ ଏତେ ମନ୍ଦିର ସବୁବେଳେ ଦୌଡ଼ି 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 ଦୌଡ଼ି, ଶିବ ମନ୍ଦିର ସବୁ ସୋମବାରିଆ ଦୌଡ଼ୁଛି, ତାରିଣୀ ମନ୍ଦିର ଦୌଡ଼ୁଛି, ନଡ଼ିଆ ବାଡ଼ଉଛି, ପ୍ରତି ମାସକୁ ଥରେ ଯାଉଛି, ଜଗନ୍ନାଥ ମନ୍ଦିର ଯାଉଛି ଶନିବାରକୁ ଥରେ, ଏତେ ମନ୍ଦିର ଯାଇ ଏତେ ଓଷା ବ୍ରତ ପୁନେଇ ପର୍ବ କରି, କିନ୍ତୁ ଲାଭ କ'ଣ? ପୁଅ ମାଟ୍ରିକ ପରୀକ୍ଷା ଦେଇଥିଲା, ଏଇ ଦେଖ ଫେଲ୍ ହେଇଗଲା। କ'ଣ ଭଗବାନ ଅଛନ୍ତି ନାହିଁ? ପ୍ରକୃତ ଧର୍ମ ବୋଲି କିଛି ନାହିଁ, ଈଶ୍ୱର ଭଗବାନ ନାହାନ୍ତି, ଏଭଳି କ'ଣ ଆମ ମନ ଭିତରେ ବେଳେବେଳେ ଆସୁନି? ଆସୁଥାଇପାରେ ଏଭଳି ବିଚାର, ଏଭଳି ଭାବନା ଆସୁଥାଇପାରେ। କିନ୍ତୁ ନା, ଆତ୍ମଜ୍ଞାନୀ ହେଉଛି ସିଏ ଯିଏ ଦୁଃଖରେ ପଡ଼ି ଭଗବାନଙ୍କୁ ନିନ୍ଦା କରେ ନାହିଁ, ଈଶ୍ୱରଙ୍କ ନ୍ୟାୟକୁ, ଈଶ୍ୱରୀୟ ନ୍ୟାୟକୁ ଅସ୍ୱୀକାର କରେ ନାହିଁ, ଭଗବତ ସତ୍ତାକୁ ଯିଏ ଅବିଶ୍ୱାସ କରେ ନାହିଁ, ଧର୍ମକୁ ଯିଏ ଅବଜ୍ଞା କରେ ନାହିଁ, ପ୍ରତିକୂଳ ପରିସ୍ଥିତି ଦୁଃଖ ପଡ଼ିଲେ ବିପଦ ପଡ଼ିଲେ ସୁଦ୍ଧା ସେ କେବେ ହେଲେ ଅବଜ୍ଞା କରେ ନାହିଁ ଧର୍ମକୁ, ତାକୁ ହିଁ କହିବା ସ୍ଥିତପ୍ରଜ୍ଞ ଆତ୍ମଜ୍ଞାନୀ। ଆଉ ସୁଖ ମିଳିଗଲା, ତିନିତାଲା ବିଲ୍ଡିଂ ମୋର, ଚାରିଚକିଆ 6ଟା ଖଣ୍ଡେ ଅଛି, ଟ୍ରକ୍ ଚାଲିଛି, ବସ୍ 5ଟା ଖଣ୍ଡେ ଚାଲିଛି, ପୁଅ ଗୋଟେ ମୋର ଡାକ୍ତର, ଝିଅ ବାହା ହେଇଛି ଗୋଟେ ଇଞ୍ଜିନିୟରକୁ ଫରେନ୍ରେ ଅଛି, ବ୍ୟାଙ୍କ ବାଲାନ୍ସ ମୋର କୋଟି କରୋଡ଼ କରୋଡ଼ ଟଙ୍କା, ସ୍ତ୍ରୀଟି ସୁନ୍ଦରୀ, ଆଉ କ'ଣ ଦରକାର ଜୀବନରେ? ଆଉ କ'ଣ ଦରକାର? ଏଇ ତ ହେଇଗଲା ନା। ଆଉ ଅଧିକାଟା କ'ଣ ଭଗବାନ ମୋର ପୂରଣ କରିଦେବେ ଯେ ତାଙ୍କୁ ମୁଁ ଡାକିବି, ତାଙ୍କୁ ମନେ ପକେଇବି, ତାଙ୍କ ପୂଜା କରିବି, କ'ଣ ଦରକାର ଆଉ? ଯେ ଏଇଭଳି ସୁଖରେ ବିଭୋର ହେଇ, ଐଶ୍ୱର୍ଯ୍ୟରେ ବିଭୋର ହେଇ ଭଗବାନଙ୍କୁ ଯିଏ ଭୁଲିଯାଏ ସେ ଆତ୍ମଜ୍ଞାନୀ ନୁହଁ। ସୁଖରେ ବିଭୋର ହେଇ ଭଗବାନଙ୍କୁ ଭୁଲିବ ନାହିଁ, ଦୁଃଖରେ କାତର ହେଇ ଭଗବାନଙ୍କୁ ନିନ୍ଦା କରିବ ନାହିଁ, ତାକୁ କୁହନ୍ତି ଆତ୍ମଜ୍ଞାନୀ। ସେ ହେଉଛି ପ୍ରକୃତରେ ଆତ୍ମଜ୍ଞାନୀ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ ଆଲୋଚନା କରୁଥିଲେ। ପରୀକ୍ଷିତ କହୁଛନ୍ତି, ରେ କଳିଯୁଗ, ଯଦି ଚତୁର୍ଥ ସ୍ଥାନ ଦେଉଛି ମୁଁ କେଉଁଠି ନା ଜୀବ ହତ୍ୟା, ପଶୁବଦ୍ଧ, ଅର୍ଥାତ୍ ଯେଉଁଠି ପଶୁବଦ୍ଧ ହେଉଥିବ, ଜୀବ ହତ୍ୟା ହେଉଥିବ, ରେ କଳି, ସେଠି ତୋର ହେବ କ'ଣ ନା ଚତୁର୍ଥ ସ୍ଥାନ, ସେଇଠି ତୁ ରହିବୁ। ପ୍ରାଣୀ ମାରଣେ ରଜଗୁଣ, ରଜଗୁଣ ମୋ ପରିଚୟ ନା ରଜଗୁଣ ରୂପରେ ରହିବ। ତେଣୁ ଯେଉଁମାନଙ୍କ ଠାରେ ଦୟା, ଧର୍ମ, ପରଶ୍ରୀ କାତରତା, ଏଇଭଳି ଆତ୍ମୀୟ ଭାବ ଥିବ, କମରେ ସନ୍ତୁଷ୍ଟ ଯିଏ ସାଧା ଜୀବନ ବଞ୍ଚୁଥିବ, କରୋଡ଼ପତି ହେଇ ମଧ୍ୟ, ତାକୁ କୁହନ୍ତି ସତ୍ୱଗୁଣୀ ଲୋକ। ସତ୍ୱଗୁଣୀ ଲୋକର ଲକ୍ଷଣ। ରଜଗୁଣୀ ଲୋକର ଲକ୍ଷଣ କ'ଣ ନା ଯିଏ ଟିକେ ବିଳାସ ବ୍ୟସନକୁ ପସନ୍ଦ କରେ, ଭଲ ଡ୍ରେସ୍ ପିନ୍ଧିବି, ଚିକଚିକିଆ ହେଇଥିବ, ଭଲ ଡିଓ ଫିଓ ମାରିଥିବି, ମୁଣ୍ଡଟା ଭଲକି କୁଣ୍ଢେଇବି, ପୋଷାକ ଭଲ ହେଇଥିବ, ଭଲ ଖାଦ୍ୟ ଖାଇବି, ଟେଷ୍ଟଯୁକ୍ତ ସ୍ୱାଦଯୁକ୍ତ ଖାଦ୍ୟ ଖାଇବି, ଆରାମରେ ରହିବି, ଏସି ରୁମ୍ରେ ଶୋଇବି ଖରାଦିନେ, ଶୀତ ଦିନେ ରୁମ୍ ହିଟର ଲଗେଇବି, କୁଆଡ଼େ ଗଲେ ତ ଏସି କାର୍ରେ ଥିବ। ତେଣୁ ଜୀବନକୁ ମୌଜ ମଜଲିସ କରିକି ଆନନ୍ଦରେ ରାଜସିକ ଭାବରେ ଯିଏ ଜୀବନକୁ ଉପଭୋଗ କରିବାକୁ ଚାହେଁ, ଇଚ୍ଛା କରେ, କୌଣସି କଷ୍ଟ ଦୁଃଖ ପଡ଼ିଗଲେ ମୁଁ ଏଠି ଚଳିପାରିବିନି, ମୁଁ ୟାଙ୍କ ଘରେ ଚଳିପାରିବିନି, ନାଇଁ ନାଇଁ ମୋ ଘର ମୋତେ ବଡ଼, ମୁଁ ସେଠିକି ଯିବି। ଯିଏ ଅର୍ଥାତ୍ ଆଡ଼ଜଷ୍ଟ ଶିଖି ନାହିଁ ପ୍ରତି ପରିବେଶରେ, କେବଳ ଭଲ ଚାହେଁ, ଭଲ ଖାଇବା, ଭଲ ପିନ୍ଧିବା, ମୌଜ ମଜଲିସ କରିବା, ଜୀବନକୁ ସୁଖରେ ଅତିବାହିତ କରିବା, ଆନନ୍ଦରେ ଉପଭୋଗରେ କଟେଇ ଦେବା, ତାକୁ କହନ୍ତି ରଜଗୁଣୀ ଲୋକର ଲକ୍ଷଣ। ଇଏ ରଜଗୁଣୀ ସମ୍ପନ୍ନ ଲୋକ। ତୃତୀୟ ହେଉଛି ତମଗୁଣୀ। ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ତମଗୁଣ ଲୋକର ଲକ୍ଷଣ କ'ଣ? ଗୁରୁଦେବ ଲେଖିଲେ ପ୍ରଜ୍ଞା ପୁରାଣରେ, କହିଲେ ବାବୁରେ ତମଗୁଣୀ ଲୋକର ଲକ୍ଷଣ କ'ଣ ନା ଯାହାଠାରେ ହିଂସା, ଅନ୍ୟର କ୍ଷତି କରିବା, ଦୁର୍ନୀତି କରିବା, କଳାବଜାରୀ କରିବା, ଏଇଭଳି ଯାହାଠାରେ ବିଚାର ଥିବ, ଯିଏ ଏଭଳି କର୍ମ କରୁଥିବ, ଚୋରି କରିବା, ନାରୀ କରିବା, ଅତ୍ୟାଚାର କରିବା, ଅନ୍ୟକୁ ମାରିବା, ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବା, ଏଇଭଳି ଯେଉଁମାନେ କଳହପ୍ରିୟ, ହିଂସାବାଦ ଯାହାଠାରେ ରହିଛି, ଜୀବ ହତ୍ୟା କରୁଥିବେ, ଦୟା ଧର୍ମ ତାଙ୍କ ଭିତରେ ନଥିବ, ତାଙ୍କ ତମଗୁଣୀ ଲୋକର ଇଏ ହେଉଛି ଲକ୍ଷଣ। ତେଣୁ ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ। ପରୀକ୍ଷିତ କହୁଛନ୍ତି ରେ କଳିଯୁଗ, ପ୍ରାଣୀ ମାରଣେ ରଜଗୁଣ, ତୁ ଜୀବ ହତ୍ୟା ଜାଗାରେ ରଜଗୁଣ ରୂପରେ ରହିବୁ। ଯିଏ ଜୀବ ହତ୍ୟା କରିବ ତାର ସେଠି ରଜଗୁଣ ରୂପରେ ତୁ ରହିବୁ, ତା ଭିତରେ ତୁ ପ୍ରବେଶ କରିବୁ। ଆଉ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଥରେ ରାମକୃଷ୍ଣ ପରମହଂସଙ୍କୁ କିଛି ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଆମିଷାସୀ ନିରାମିଷାସୀ ଭିତରେ ତଫାତ ପାର୍ଥକ୍ୟ କ'ଣ ଟିକେ ଆମକୁ କୁହ।
ଆପଣ ଆମକୁ ସବୁବେଳେ ହିତବାଣୀ କହୁଛନ୍ତି, ଆମିଷ ଖାଇବନି, ଅମୁକ ଖାଇବନି, କାହିଁକି, କ'ଣ କାରଣ କ'ଣ? ଆଜିକାଲି ମାର୍କେଟ ରେଟ୍ ଯାହା ହେଲାଣି, ସାଧା ଖାଉଥିବା ଲୋକର ବହୁତ ଖର୍ଚ୍ଚ ନୁହେଁ? ଭାତ ଟିକେ କର, ଡାଲି ଟିକେ କର, ପନିର ଟିକେ କର, ଶାଗ ଟିକେ କର, ଭଜା ଭଜି କର, 4-5 ପ୍ରକାର ଆଇଟମ୍ ନ କଲେ ଭାତ ଉଠୁନି। ସାଧାର ଆଇଟମ୍ ନ କଲେ ଏଇ ସାଧା ଆଇଟମ୍ 4-5 ପ୍ରକାର ହେଲା ବେଳକୁ ଆସି 70-80 ଟଙ୍କା ଛୁଇଁଲାଣି ନୁହେଁ? ଯିଏ ଆଇଁଷ ପ୍ରିୟ ହେଇଥିବ, ମାଛ ପ୍ରିୟ, ମାଛ ମାଂସ ପ୍ରିୟ ହେଇଥିବ, ଆମିଷ, ସିଏ ଖାଲି ମାଛ ଝୋଳର ବାସନାରେ ଥାଳି ଭାତ ତ ଉଠେଇ ଦେବ ନା। ତେଣୁ ସାଧା ଖାଇବା ଲୋକର ବହୁତ ଖର୍ଚ୍ଚ, ଆମିଷ ଖାଇବା ଲୋକର କମ୍ ଖର୍ଚ୍ଚ। ଟିକିଏ ଶୁଖୁଆ ଟିକେ ପୋଡ଼ିକି ଲଙ୍କା ରସୁଣ ପକେଇ ଛେଚି ଦେବ ଯେ ଗାଁ ଗଣ୍ଡାରେ କଂସା କଂସା ପଖାଳ ଉଠିଯିବ। ତେଣୁ ଆପଣ ଆମକୁ କୁହନ୍ତୁ ଯେ ଆମିଷାଶୀ ନିରାମିଷାଶୀ ଭିତରେ ତଫାତ ପାର୍ଥକ୍ୟ କ'ଣ? ରାମକୃଷ୍ଣ ପରମହଂସ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ବାବୁରେ ତମେ 4-5ଟା ଖଣ୍ଡେ ଗାଈ ଗୋରୁ ନେଇ ଆସ, 2-3ଟା ଖଣ୍ଡେ ଗାଈ ଗୋରୁ ନେଇ ଆସ। 4-5ଟା ଖଣ୍ଡେ ଗାଈ ନେଇ ଆଇଲେ ଶିଷ୍ୟମାନେ। ନା କ'ଣ କରିବୁ ଗୁରୁଦେବ? ନା ଗୋଟେ ଘରେ ପୁରେଇ ଦେଉନ, ଗୋଟେ ଘରେ ପୁରେଇ ଦିଅ। ପୁରେଇ ଦେଲେ। କହିଲେ ତାପରେ ନା ତାଙ୍କର ଘାସ, ନଡ଼ା, ଛପର, କୁଣ୍ଡା, ତୋରାଣୀ ତାଙ୍କ ପାଖରେ ଥୋଇଦିଅ। 4ଟା ଗାଈ ପାଖରେ କୁଣ୍ଡା, ତୋରାଣୀ, ନଡ଼ା, ଛପର, ଘାସ ସବୁ ଥୋଇଦିଅ। ଶିଷ୍ୟମାନେ ଥୋଇଦେଲେ। କହିଲେ ବାହାରକୁ ସବୁ କବାଟ ଦେଇଦିଅ। କବାଟ ଦେଇଦେଲେ। କହିଲେ ତାପରେ ଗୁରୁଦେବ? ନା ତମେ 4ଟା କୁକୁର ଆଣ। ଶିଷ୍ୟମାନେ ଚାଲିଗଲେ ଗାଁ ଗଣ୍ଡାକୁ, ବୁଲା କୁକୁର ସବୁ 4ଟା ନେଇ ଆଇଲେ। କହିଲେ 4ଟା କୁକୁରକୁ ଗୋଟେ ଘରେ ପୁରେଇ ଦିଅ। ଗୋଟେ ଘରେ ପୁରେଇ ଦେଲେ। କହିଲେ ଗୋଟେ କୁଣ୍ଡରେ ମାଂସ କୁଣ୍ଡେ ଥୋଇଦିଅ ତାଙ୍କ ସାମ୍ନାରେ। ମାଂସ କୁଣ୍ଡେ ରଖାଗଲା ଗୋଟେ କୁଣ୍ଡରେ, ସେ କୁଣ୍ଡଟା କୁକୁରଙ୍କ ସାମ୍ନାରେ ରଖାଗଲା ସେ ଘରେ। ରାମକୃଷ୍ଣ ପରମହଂସ କହିଲେ ଶିଷ୍ୟମାନେ ଏଥର ବାହାରୁ କବାଟ ଦେଇଦିଅ। କବାଟ ଦେଇଦେଲେ। ସେଦିନ ବିତିଗଲା। ତହିଁ ପରଦିନ ଶିଷ୍ୟମାନେ ପଚାରିଲେ, ଗୁରୁଦେବ କାହିଁ ଆମକୁ ତ କହିଲେନି ଆମିଷାଶୀ ନିରାମିଷାଶୀ ଭିତରେ ପାର୍ଥକ୍ୟ କ'ଣ, ଭେଜ ନନଭେଜ ଖାଇଲା ବାଲା ଭିତରେ ତଫାତ କ'ଣ? ନା ଚାଲ ଦେଖିବ। ଯେଉଁ ଘରେ 4ଟା ଖଣ୍ଡେ ଗାଈ ଥିଲେ ସେଇ ଘର କବାଟ ଖୋଲିଲେ ଶିଷ୍ୟମାନେ। କହିଲେ ଗୁରୁଦେବ ଏଇ କବାଟ ଖୋଲିଦେଲୁ। ନା ଦେଖିଲ ନଡ଼ା, ଛପର, ଘାସ, କୁଣ୍ଡା, ତୋରାଣୀ ତାଙ୍କ ପାଖରେ ଆଉ ଅଛି 4ଟା ଗାଈ ପାଖରେ? ନା ନାଇଁ ନାଇଁ କିଛି ନାହିଁ, ରାତାଶି ରାତି ସବୁ ଯାକ ଖାଇକି ସଫା କରିଦେଇଛନ୍ତି 4ଟା ଗାଈ। ଯାହା କୁଣ୍ଡା, ଯାହା ତୋରାଣୀ, ଯାହା ଘାସ, ଯାହା ନଡ଼ା ସବୁ ପଡ଼ିଥିଲା ସବୁ ଖାଇକି ପରିଷ୍କାର କରିଦେଇଛନ୍ତି। ନା ସବୁ ସଫା କରିଦେଇଛନ୍ତି? ନା ହଁ। ନା କ'ଣ କରୁଛନ୍ତି? ନା ଶୋଇକି ପରସ୍ପର ଚଟାଚଟି ହେଉଛନ୍ତି, ପାକୁଳି କରୁଛନ୍ତି, ଚଟାଚଟି ହେଉଛନ୍ତି ଖୁସିରେ ଆନନ୍ଦରେ। ରାମକୃଷ୍ଣ ପରମହଂସ କହିଲେ ଶିଷ୍ୟମାନେ ଦେଖ ଆଙ୍କ ଭିତରେ କେତେ ଆତ୍ମୀୟତା ଦେଖ, ଭଲ ପାଇବା କେତେ ଦେଖ, ଦେଖୁଛ ନା ପରସ୍ପର ପ୍ରତି କେତେ ଭଲ ପାଇବା, କେତେ ପରସ୍ପର ଚଟାଚଟି ହେଉଛନ୍ତି ଆନନ୍ଦରେ, ଦେଖିଲ ତ। ଆଚ୍ଛା ଚାଲ ସେପଟ ଘରକୁ ଯିବା। ନା କେଉଁ ପଟ? ନା ଯେଉଁ ଘରେ କୁକୁର 4ଟା ଥିଲା ସେ ଘର କବାଟକୁ ଯେତେବେଳେ ଖୋଲିଦେଲେ, ରାମକୃଷ୍ଣ ପରମହଂସ କହିଲେ ହେ ଶିଷ୍ୟମାନେ, ଗାଈ ଗୋରୁ ତ କୁଣ୍ଡା ତୋରାଣୀ ଘାସ ନଡ଼ା ଛପର ଖାଇକି ସବୁ ସଫା କରିଦେଇଛନ୍ତି। ଆଚ୍ଛା ଏପଟେ କୁକୁରମାନେ ଯେଉଁମାନେ ଥିଲେ 4ଟା, ସେ ମାଂସ କୁଣ୍ଡ ଯାକ ସବୁ ପରିଷ୍କାର କରିଦେଇଥିବେ। ଶିଷ୍ୟମାନେ କହିଲେ ଗୁରୁଦେବ କାହିଁକି ପଚାରୁଛନ୍ତି? ଆଜ୍ଞା ମାଂସରୁ କୁଣ୍ଡରୁ ଗୋଟେ 2ଟା ଖଣ୍ଡେ କେଉଁ କୁକୁର ମାଂସ ଖାଇଥିବେ କି ନାହିଁ? ନା ତାହେଲେ କ'ଣ ହେଇଛି? ନା ଆଜ୍ଞା ମାଂସ କୁଣ୍ଡରୁ ଗୋଟେ ଖଣ୍ଡେ 2 ଖଣ୍ଡ ଖାଇଥିବେ କି ନାହିଁ, କିନ୍ତୁ କାହାର ଦେଖିଲା ବେଳକୁ କାନ ଖଣ୍ଡିଆ, କେଉଁ କୁକୁର ନାଞ୍ଜ ଖଣ୍ଡିଆ, କାହାର ମୁଣ୍ଡ ଖଣ୍ଡିଆ, କାହାର ନାକ ଖଣ୍ଡିଆ, ପରସ୍ପର ଭିତରେ କାମୁଡ଼ା କାମୁଡ଼ି ଖାଲି ହେଇଛନ୍ତି। ନା କାହିଁକି ଜାଣିଛ? ନା କାହିଁକି? ନା ଏକୁଟିଆ ଜଣେ ସେ ମାଂସକୁ କେମିତି ଖାଇବ? ଜଣେ କେବଳ ଖାଇବ, ଆଉ କାହାକୁ ଖୁଆଇଦେବ ନାହିଁ। ଏକୁଟିଆ ଖାଇବା ପାଇଁ କାମୁଡ଼ା କାମୁଡ଼ି ପରସ୍ପର ହେଇଛନ୍ତି, ଆଉ ନାକ ଆଖି କାନ ସବୁ ଖଣ୍ଡିଆ କାବରା ହେଇଛନ୍ତି ନାଞ୍ଜ ତକାତେ। ଦେଖିଲେ ତ ଆଙ୍କ ଭିତରେ କୋଉଳି ପ୍ରବୃତ୍ତି ଦେଖ, ତାଙ୍କ ଭିତରେ କୋଉଳି ପ୍ରବୃତ୍ତି ଦେଖ, ଲକ୍ଷଣ ଦେଖ। ତେଣୁ ମୁଁ ତୁମକୁ କିଛି ବୁଝେଇବି ନାହିଁ, ତୁମେ ଏଇଥିରୁ ବୁଝିଯିବା ଦରକାର। ପ୍ରକୃତି ଈଶ୍ୱର ଆମ ଶରୀରକୁ ଏଭଳି ଭାବରେ ଗଢ଼ିଛନ୍ତି, ବୁଝିଲେ, ଯାହାକି ମାଂସ ଏସବୁ ଜିନିଷ ଖାଇଲେ, ଅର୍ଥାତ୍ ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ଆମ ଭିତରେ ନାହିଁ, ତାକୁ ମାରିବା। ହଁ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ଜାଗା ରହିଛି ବରଫାଚ୍ଛନ୍ନ ଅଞ୍ଚଳ, ଯାହାକି ତାଙ୍କ ଗରମ ଦେହ ଗରମ ରହିବା ଦରକାର, ସେ ଜାଗାରେ କୌଣସି ଜିନିଷ ମିଳୁନାହିଁ, ସେମାନେ ଖାଇବେ। କିନ୍ତୁ ପ୍ରକୃତି ଆମ ଶରୀରକୁ ସେମିତି ଗଢ଼ି ନାହିଁ। ଗାଈ ଗୋରୁଙ୍କର ଦାନ୍ତ ଯେମିତି, ଆମ ଦାନ୍ତ ସେମିତିଆ। କୁକୁର ବାଘ ଭାଲୁ ମାନଙ୍କର ଦାନ୍ତ ନଖ ସବୁ ମୁନିଆ ମୁନିଆ, କାହିଁକି ନା ପ୍ରକୃତି ଈଶ୍ୱର ତାଙ୍କ ଶରୀରକୁ ସେଇଭଳିଆ ଗଢ଼ିଛନ୍ତି। ତାଙ୍କ ଗଠନ, ଶାରୀରିକ ଗଠନ ଏଭଳି, ମାଂସକୁ ଚିରି ଫାଟିକିରି ସେମାନେ ଖାଇବେ। ଆମର ନଖ ମୁନିଆ ମୁନିଆ ନୁହଁ, ଆମର ଦାନ୍ତ ମୁନିଆ ମୁନିଆ ନୁହଁ। ଗାଈ ଗୋରୁଙ୍କର ଦାନ୍ତ ଯେମିତି ଆମର ସେମିତି। ଗାଈ ଗୋରୁ ଯେମିତି ପାଣି ପିଅନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ଯେମିତି ପାଣି ପିଅନ୍ତି, ଆମେ ସେମିତି ପାଣି ପିଅନ୍ତି। କୁକୁର ବାଘ ବିଲେଇ ସେମାନେ କେମିତି ପାଣି ପିଅନ୍ତି? ଚାଟି ଚାଟିକି ଚାଟି ଚାଟିକି ଜିଭରେ ପାଣି ପିଅନ୍ତି। ତ ଆମେ ତ ସେମିତି ପାଣି ପିଅନ୍ତି ନା। ପ୍ରକୃତି କହୁଛି ରେ ମଣିଷ, ତୋର ଶରୀର ଗଠନ ଯାହା, ମାଂସ ଭଳି ଗରିଷ୍ଠ ଖାଦ୍ୟକୁ ତୁ ହଜମ କରିପାରିବୁ ନାହିଁ। ଆହୁରି ଗୋଟେ, ଆହୁରି ଗୋଟେ ଅନ୍ୟ ସୁନ୍ଦର କଥାଟେ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ, ଅଙ୍ଗୁଳିମାଳର କଥା। ଅଙ୍ଗୁଳିମାଳ କଥା ଆମେ ଜାଣିଥିବା ଯେ କି ପରମୁହୂର୍ତ୍ତରେ ବୁଦ୍ଧଙ୍କର ପରମ ଶିଷ୍ୟ ହେଇଗଲେ। ସେ ଅଙ୍ଗୁଳିମାଳ କାହିଁକି ତା ନାଁ ଏମିତି ହେଇଛି? ଅଙ୍ଗୁଳିମାଳ ତା ନାଁଟା ଏମିତି କାହିଁକି ହେଇଛି ନା, ସେ ଯାହାକୁ ମାରେ ତାର ଆଙ୍ଗୁଠି କାଟିକି, ତା ତ ମନେ ରହିବନି କେତେ ଲୋକ ମୁଁ ମାରିଲି, ତେଣୁ ତାର ଗୋଟେ ଆଙ୍ଗୁଠି କାଟି ସେ ବେକରେ ମାଳ କରିକି ପିନ୍ଧେ। ଯେତେ ଲୋକକୁ ମାରେ ସେତେ ଗୋଟିଏ ଆଙ୍ଗୁଠି ମାଳ କରିକି ପିନ୍ଧେ। ସେଇଥିପାଇଁ ତାର ନାଁ ହେଇଛି ଅଙ୍ଗୁଳି ମାଳ, ଅଙ୍ଗୁଳିକି ମାଳ କରିକି ପିନ୍ଧେ। ତେଣୁ ଏମିତି ମାରି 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 107ଟା ଲୋକ ମାରିଦେଲା। ମାରିକି ତାଙ୍କଠାରୁ ଯାହା ଧନ ସମ୍ପତ୍ତି ସବୁ ଥାଏ ସବୁ ଛଡ଼େଇକିରି ଆଣିକି ପରିବାର ପୋଷେ। ଦିନେ ଅଙ୍ଗୁଳିମାଳ ଦେଖିଲା ତା ଭୟରେ ଗାଁ ଗାଁ ସବୁ ଦିନରେ ମଧ୍ୟ ତାଟି କବାଟ ପଡ଼ିଗଲାଣି। ଗାଁ ଗାଁରେ କେହି ଲୋକ ଆଉ କବାଟ ଫୁଟେଇ ବାହାରୁ ଆସ, ଇରେ ହେଇ ଅଙ୍ଗୁଳିମାଳ ବୁଲୁଛି, ମାରିଦେବ, ମାରିକି ଆଙ୍ଗୁଠି କାଟିକି ବେକରେ ସବୁ ପିନ୍ଧୁଛି। ତା ଭୟରେ କେହି ଘରୁ ବାହାରିଲେନି। ଦିନରେ ପଦାକୁ କେହି ବାହାରିଲେ ନାହିଁ, ତାଟି କବାଟ ଗାଁ ଗାଁରେ ପଡ଼ିଗଲା। ଏଇ ସମୟରେ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ଗୌତମ ବୁଦ୍ଧ କହିଲେ, ଇରେ ଶିଷ୍ୟମାନେ, ଏ କିଛି 3-4 ଦିନ ହେଲାଣି କାହିଁ ଲୋକମାନେ ଆଉ ଆସୁନାହାନ୍ତି ଆଶ୍ରମକୁ, କ'ଣ ହେଇଛି? ନା ଅଙ୍ଗୁଳିମାଳର ଭୟ, ଅଙ୍ଗୁଳିମାଳ ମାତିଛି, ଆଉ ତା ଭୟରେ କିଏ କବାଟ ଖୋଲିକି ଆଉ ବାହାରକୁ ଆସିବ? ବୁଦ୍ଧ କହିଲେ, ଅଙ୍ଗୁଳିମାଳ କ'ଣ ହେଇଛି? ନା ସିଏ ଯାହାକୁ ଦେଖୁଛି ତାକୁ ମାରୁଛି, ତା ଧନରତ୍ନ ଛଡ଼ଉଛି ଏବଂ ତା ଆଙ୍ଗୁଠି କାଟିକି ବେକରେ ପିନ୍ଧୁଛି ମାଳ କରିକିରି। ବୁଦ୍ଧ କହିଲେ, ଏଭଳି ନରାଧମ ସିଏ ମଣିଷ ମାରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ତା ପାଖକୁ ଟିକେ ଯିବା। ନାଇଁ ଗୁରୁଦେବ, ଆମେ ଯାଇପାରିବୁନୁ, ଆପଣ ପଛେ ଯାଆନ୍ତୁ, ଆମେ ରାସ୍ତା ଦେଖେଇ ଦେଉଛୁ ବାଟ, କିନ୍ତୁ ଆମେ ଯାଇପାରିବୁନି। ବୁଦ୍ଧ କହିଲେ, ରେ ହେଇ ଖରାପ ଲୋକଟା, ଭଲ କରିବା ଚାଲ। ବୁଦ୍ଧ କିଛି ଶିଷ୍ୟ ଧରିକି ଚାଲିଲେ, ଆଗେ ଆଗେ ବୁଦ୍ଧ ଯାଉଛନ୍ତି, ପଛେ ପଛେ ଶିଷ୍ୟମାନେ। କିଛି ବାଟ ଯାଇଛନ୍ତି, ଅଙ୍ଗୁଳିମାଳ ମଧ୍ୟ ଦେଖିଲା ଆଉ ଗାଁ ଗାଁରେ ସବୁ ତାଟି କବାଟ ପଡ଼ିଲାଣି, କେହି ଘରୁ ବାହାରକୁ ବାହାରୁନାହାନ୍ତି। ଗୋଟେ ଗଛ ଉପରେ ଚଢ଼ିକି ଦୂରକୁ ଚାହୁଁଥାଏ, କିଏ କୁଆଡ଼େ ଦୂର ଦୂରାନ୍ତରୁ ଦେଖିଲା ଗୋଟେ କାହାର ସୋର ଶବ୍ଦ ଶୁଭୁନି, କେହି ଦେଖାଯାଉନାହାନ୍ତି। ଦେଖିଲା ଗୋଟେ ବାଜି କ'ଣ ପଲେ ଶିଷ୍ୟକୁ ଧରିକି ଇଆଡ଼କୁ ଆସୁଛି, 4-5 ଜଣ ଶିଷ୍ୟକୁ ଧରି, ହାଏ ମିଳିଗଲା, ଆଉ ଆସୁ ଆସୁ ଇଆଡ଼େ ଆସୁ, 107 ହେଇ ପୂରଣ ହେଇଛି, 108 ହେଇଯିବ, ମୋର କାମ ଖତମ, 108 ଆଙ୍ଗୁଠି ପିନ୍ଧିବି ବେକରେ ମାଳା କରିକିରି। ଆଉ ତେଣୁ ଯେତେବେଳେ ଅଙ୍ଗୁଳିମାଳ ନିକଟରେ ବୁଦ୍ଧ ପହଞ୍ଚିଗଲେ, ଅଙ୍ଗୁଳିମାଳ ଗଛ ଉପରେ ଥିଲା, ଡେଇଁ ପଡ଼ିଲା ତଳକୁ, ଆଉ ଡେଇଁ ପଡ଼ିକି ବୁଦ୍ଧଙ୍କୁ ମାଟି ବସିକି ଧଇଲା। ହଁ ବାପା ପଡ଼ିଛୁ ଆଉ ଛାଡ଼ିବିନି ବାଜିରେ, ତୋର ପାଳି ଥିଲା 108ରେ। ବୁଦ୍ଧ କହିଲେ, ରେ ଧନ ହେଇଛି କ'ଣ, କ'ଣ ହେଇଛି ତୋର, କାହିଁକି ମୋତେ ଏମିତି ମାଡ଼ି ବସୁଛୁ? ନା ତତେ ମାରିବି, କ'ଣ ଅଛି ଦେ ଜିନିଷ, ଶୀଘ୍ର ଦେ। ବୁଦ୍ଧ କହିଲେ, ଆମେ ବାବାଜିଆ ଲୋକ, ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାଦ ବଜୋ ନ ଚ କୁଳଂ ବିପୁଳଂ ମଳಂ ବା ସନ୍ଦୃଶ୍ୟତେ ନଖିଳ କିଚ ହାୟ କୋମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଇରେ କ'ଣ ଅଛି ବାବାଜିଆ ଲୋକ ଆମେ, ଅରୁଆ ହାତ ଡାଲମାରେ ସନ୍ତୋଷ, କୋଉଠି ମିଳିଗଲା ସେଠି ଖାଇଦେଲୁ, ବାସ୍ ଭଗବତ ନାମ ନେଲୁ, କାମ ସଫା। ସଞ୍ଚୟ କରୁନା ଆମେ, ଆମେ ସନ୍ନ୍ୟାସୀ ଲୋକ, ଆମେ ସନ୍ନ୍ୟାସୀ ଲୋକ, ସାଧୁ ଲୋକ, ଆଗାମୀ କାଲି ପାଇଁ ଆମେ କିଛି ସଞ୍ଚୟ କରୁନା, ଯାହା ମିଳେ ସେତିକିରେ ଖାଇଦେଉ, ଅନ୍ୟ ଆଉ ସବୁ ବଳିଲା ବାଣ୍ଟି ଦେଉ। ମଣିଷ ଖାଇଲେ ଖାଇଲେ ନା, ଇତର ପ୍ରାଣୀମାନେ ଖାଇବେ। ପାଖରେ କିଛି ଆସନ୍ତାକାଲି ପାଇଁ ସଞ୍ଚୟ କରିକି ଆମେ ରଖୁନା। ବାବାଜୀ ସିଏ, ସନ୍ଥ ସିଏ, ମହାତ୍ମା ସିଏ, ଯିଏ କେବେ ହେଲେ ଜୀବନରେ ଆସନ୍ତାକାଲି ପାଇଁ ସଞ୍ଚୟ କରେ ନାହିଁ, ଭବିଷ୍ୟତ ପାଇଁ ସଞ୍ଚୟ କରେ ନାହିଁ, ସେହି ପ୍ରକୃତ ସାଧୁ, ସେହି ପ୍ରକୃତ ସନ୍ଥ ବାବାଜୀ। ତେଣୁ ବୁଦ୍ଧ କହିଲେ, ଆମେ ତ ପାଖରେ କିଛି ନାହିଁ, ସଞ୍ଚୟ କରୁନୁ, ଆଉ କେଉଁଠୁ ଆଣିକି ଦେବୁ? ଅଙ୍ଗୁଳିମାଳ କହିଲେ, ତାହେଲେ ତୋ ଆଙ୍ଗୁଠି କାଟିବି, ତତେ ମାରିବି, ତୋ ଆଙ୍ଗୁଠି କାଟିକି ବେକରେ ପିନ୍ଧିବି। ବୁଦ୍ଧ କହିଲେ, ମାରିଦେ, ମୋତେ ମାରିବୁ ତ ଧନ ନାହିଁ, ମୋତେ ମାରିବୁ, ମାରିଦେଉନୁ, 108 ତୋର ହେଇଯିବ ବୋଲି କହୁଛୁ ନା? ହେଇ ଯାହାକୁ ମାରିବାକୁ କହେ ସେ କିଲିକାଲିଆ ହେଇ ଗୋଟାଏ ମୋତେ ଗୋଟେଇକିରି ହାଣେ, କିନ୍ତୁ ଏ ବାଜଟା ଭିତରେ କିଛି ଭୟ ନାହିଁ, କହୁଛି ମାରିଦେ। ବୁଦ୍ଧ କହିଲେ ଆଚ୍ଛା ମାରିବୁ, ମାରେ, ମୁଁ ପ୍ରସ୍ତୁତ ଅଛି। ନା ମାରିବି ବୋଲି କହୁଛି, କ'ଣ କହୁଛି ମାରେ। ଅଙ୍ଗୁଳିମାଳ ଖଣ୍ଡା ଯେତେବେଳେ ଉଠେଇଲା ମାରିବା ପାଇଁ, ବୁଦ୍ଧ କହିଲେ ଧନ ରହିଯା। ନା କ'ଣ? ନା ମରିବା ଲୋକର ଶେଷ ଇଚ୍ଛା ପଚରାଯାଏ, ମୋର ଟିକେ ଶେଷ ଇଚ୍ଛା କିଛି ଅଛି। ନା କ'ଣ ଅଛି? ନାଇଁ ରେ, ତୁ ମୋତେ ମାରିବା ପୂର୍ବରୁ ଗୋଟେ କାମ ମୁଁ ତୋତେ ଦେଉଛି, ଶେଷ ଇଚ୍ଛା ମୋର କ'ଣ? ନା ଏଇ ଯେଉଁ ଗଛଟା ଦେଖୁଛୁ ନା, ଏଇଟା କି ଗଛ? ନା ବରଗଛ। ନା ତା ଦେହରୁ ଗୋଟେ ପତ୍ର ଛିଡ଼େଇକି ମୋ ହାତରେ ଦେଇଦେଲୁ ଟିକେ, ମୋର ପତ୍ର ଗୋଟେ ଟିକେ ଦରକାର। ଅଙ୍ଗୁଳିମାଳ କଲା ପତ୍ର, ଆଉ ଗୋଟେ ଡାଳ କାଟିଦେବି କହୁନ, ପତ୍ର କ'ଣ ଖାଲି ମାଗୁଛ? ନା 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 ନା, ମୋର ପତ୍ର ଗୋଟେ ଦରକାର, ତୁ ଡାଳ ଦରକାର ନାହିଁ, ତୁ ଗୋଟେ ପତ୍ର ଛିଡ଼େଇକି ଦେ। ଅଙ୍ଗୁଳିମାଳ ଖଣ୍ଡାରେ ଗୋଟେ ଚୋଟ ପକେଇଲା ଯେ ବର ଡାଳ ଗୋଟେ କଟିଗଲା, ବୁଦ୍ଧଙ୍କ ହାତରେ ଦେଇଦେଲା। କହିଲା ଆଜ୍ଞା ହେଇ ନିଅନ୍ତୁ, ହଁ ନିଅନ୍ତୁ, ଗଛର ଗୋଟେ ଡାଳ, ପତ୍ର କ'ଣ ଡାଳ ଗୋଟେ ଦେଇଦେଲି। ବୁଦ୍ଧ କହିଲେ ଦେଲ ତ ମୋ ଇଚ୍ଛା ପୂରଣ କଲ ନା? ଆଚ୍ଛା ଏଇଟା ଯୋଉଠୁ ତମେ କାଟିଲ ଏ ଡାଳଟା, ତାକୁ ସେ ଟିକେ ଲଗେଇ ଦେଉନ ଯେମିତି ଥିଲା ଆଗରୁ, ଲଗେଇଦିଅ, ତାପରେ ମୋତେ ମାରିଦେବ। ଆଉ ଅଙ୍ଗୁଳିମାଳ କହିଲା କ'ଣ କ'ଣ କହିଲେ, କ'ଣ କହିଲେ, ଆଉଥରେ କହିଲ। ନା ଯୋଉଠୁ ଗଛର ଯୋଉ ପାଖରୁ ଏଇଠୁ ଡାଳଟା ତୁ କାଟିଲୁ ଯୋଉ ଜାଗାରୁ, ସେଇ ଜାଗାରେ ଯେମିତି ଆଗରୁ ଥିଲା ସେମିତି ଲଗେଇଦେଲୁ ଆକୁ।
ଅଙ୍ଗୁଳିମାଳ କହିଲେ, ମୁଣ୍ଡ ଫୁଣ୍ଡ କାମ କରୁଛି ଟି? ତମ ମୁଣ୍ଡ ଫୁଣ୍ଡ କାମ କରୁଛି ଟି? ଇରେ, ଯାହାକୁ ମୁଁ କାଟି ସାରିଲିଣି, ହାଣି ସାରିଲିଣି, ସେ ଛିଣ୍ଡିଗଲାଣି, ସେଠୁ ବାହାରିଗଲାଣି, ଆଉ ସେଠୁ ପୁନର୍ବାର ନେଇକି ଲଗେଇବି କେମିତି? ଆଉ ସେ ଲାଗିପାରିବନି। ଯାହାକୁ ମାରି ସାରିଛି ତାକୁ ଆଉ ଜୀବନ ମୁଁ ଦେଇପାରିବି ନା? ବୁଦ୍ଧ କହିଲେ, ଏରେ ନରାଧମ, ଆରେ ଚଣ୍ଡାଳ, ଯାହାକୁ କାଟି ସାରିଲୁଣି ତାକୁ ଲଗେଇ ପାରିବୁନୁ, ଯାହାକୁ ମାରି ସାରିଲୁଣି ତାକୁ ଜୀବନ ଦେଇପାରିବୁନୁ ନା? ନା ପରା। ନା, ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ତୋ ଭିତରେ ନାହିଁ, ଯାହାକୁ ବଞ୍ଚେଇ ତୁ ପାରିବୁ ନାହିଁ, ଜୀବନ ଦେଇପାରିବୁ ନାହିଁ, ତୋ ଭିତରେ ଶକ୍ତି ସାମର୍ଥ୍ୟ ନାହିଁ, ତାକୁ ମାରିବାର ଅଧିକାର ତୋତେ କିଏ ଦେଲା ବା? କିଏ ତୋତେ ମାରିବାର ଅଧିକାର ଦେଲା? ଯାହାକୁ ଜୀବନ ଦେବାର ଶକ୍ତି ତୋ ଭିତରେ ନାହିଁ, ତାକୁ ମାରିବାର ଅଧିକାର ତୁ ପାଇଲୁ କୋଉଠୁ? ଇଏ ପଦିଏ କଥା ଯେତେବେଳେ ଅଙ୍ଗୁଳିମାଳ ଶୁଣିଲା, ହାତରୁ ଖଣ୍ଡା ତାର ଖସି ପଡ଼ିଲା ତଳକୁ, ଆଖିରୁ ଲୁହ ଥର ଥର ହେଇ ବହିଗଲା, ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା। ହେ ମହାତ୍ମା, ଆପଣଙ୍କ ଭଳି ସନ୍ଥ ମୋ ଜୀବନରେ ଯଦି ପ୍ରଥମେ ଆସିଥାନ୍ତି, ମୋ ଜୀବନରେ ଆପଣଙ୍କ ସହିତ ଯଦି ପ୍ରଥମ ଦେଖା ହେଇଥାନ୍ତା, ଆଜି ପର୍ଯ୍ୟନ୍ତ 107 ମୁଁ କେବେ ହେଲେ ମାରିନଥାନ୍ତି। ସେଇଦିନଠାରୁ ଅଙ୍ଗୁଳିମାଳ ସେ ଦସ୍ୟୁ ବୃତ୍ତିକି ଛାଡ଼ିଦେଲା, ତ୍ୟାଗ କରିଦେଲା ଏବଂ ବୁଦ୍ଧଙ୍କର ପରମ ଶିଷ୍ୟରେ ପରିଣତ ହେଇଗଲା। ତେଣୁ ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ଆମ ଭିତରେ ନାହିଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାକୁ ମାରିବାର ଆମକୁ ଅଧିକାର କିଏ ଦେଲା? ମନୁସ୍ମୃତିରେ ସେଇଥିପାଇଁ ଲେଖାଯାଇଛି ଯେ ଜୀବହତ୍ୟା ଜନିତ ପାପରେ 8 ଜଣ ଦୋଷୀ ହୁଅନ୍ତି। ଜୀବହତ୍ୟା ଜନିତ ଯେଉଁ ପାପ ହୁଏ, ସେ ପାପ ଯେଉଁ ନରକ ମିଳେ ତାକୁ କୁମ୍ଭୀପାକ ନରକ କହନ୍ତି। ଆଉ ଏ କୁମ୍ଭୀପାକ ନରକରେ କେଉଁମାନେ ପଡ଼ନ୍ତି? କେଉଁମାନେ ନା ପ୍ରଥମେ ଯିଏ ଜୀବଟାକୁ ପାଳିଲା, ସେ ପୋଖରୀ ଖୋଳିକି ମାଛ ଚାଷ ହଉ ବା ବ୍ରଏଲର କୁକୁଡ଼ା ଫାର୍ମ ହଉ ବା ଛେଳି, ତାକୁ ଯିଏ ପାଳିଲା ସେ ତ ପ୍ରଥମ ଦୋଷୀ, ଶାସ୍ତ୍ରରେ ଲେଖାଯାଇଛି। ଦ୍ୱିତୀୟରେ ଯିଏ ତାକୁ କିଣିକି ନେଲା ସେ ହେଉଛି ଦ୍ୱିତୀୟ ଦୋଷୀ। ତୃତୀୟ ଦୋଷୀ ଯିଏ ତାକୁ ମାରିଲା, ଇଏ ତୃତୀୟ ଦୋଷୀ। ଚତୁର୍ଥ ଦୋଷୀ ଯିଏ ମାରିବାଟା ଦେଖିଲା, ଇଏ ଚତୁର୍ଥ ଦୋଷୀ। ପଞ୍ଚମ ଦୋଷୀ ଯିଏ ମାଂସ କିଣିକିରି ନେଲା, ପଞ୍ଚମ ଦୋଷୀ। ଷଷ୍ଠ ଦୋଷୀ ନା ଯିଏ ରାନ୍ଧିଲା, ରୋଷେଇ କଲା, ସେ 6 ନମ୍ବର ଦୋଷୀ। ସପ୍ତମ ଦୋଷୀ ଯିଏ ପରସିଲା, ଇଏ 7 ନମ୍ବର ଦୋଷୀ। ଅଷ୍ଟମ ଦୋଷୀ ଯିଏ ଖାଇଲା। ଏଭଳି ଜୀବହତ୍ୟା ଜନିତ ଦୋଷରେ ପାପରେ 8 ଜଣ ଭାଗିଦାରୀ ହୁଅନ୍ତି। ଆଉ ତାହା ଯୋଗୁଁ ଯେଉଁ ନର୍କ ମିଳେ ତାକୁ କୁମ୍ଭୀପାକ ନର୍କ ହିଁ କହନ୍ତି। ତେଣୁ ସେଇଥିପାଇଁ ଶାସ୍ତ୍ର କହନ୍ତି ଜୀବେ ଦୟା ହିଁ ସନ୍ଥର ପରମନ୍ତ୍ର। ଭାଗବତ କହିଲେ ବାବୁରେ, ଯେ ଜୀବ ଋଣ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ। ଜୀବ ମାରିନା ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଏ। ବୈକୁଣ୍ଠରେ ସେ ବସିବ, ନରାଧମ ନରକରେ ଆମେ ଘାଣ୍ଟି ହେବା। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧି ଜାନି ଆଜ ତ ସମୟ ହେଇଛି, ଏଇଠି ବାଣିକି ବିରାମ ଦେବା, ପ୍ରସଙ୍ଗ ଏଇଠାରେ ରଖିବା। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠୁ କଥାବସ୍ତୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ବାଣିକି ବିରାମ ଦେବା ଗୋଟିଏ ଆଜିର ଅନୁଚିନ୍ତା କହି। ଆଜିର ଅନୁଚିନ୍ତା ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ସୁନ୍ଦର ଭାବରେ କୁହାଯାଇଛି ଯେ ପ୍ରତ୍ୟେକ ଦିନ ଆପଣ 3 ପ୍ରକାର ଭକ୍ତି କରିବେ ଈଶ୍ୱର ଆରାଧନାରେ। କ'ଣ ଭକ୍ତି ନା ଗୋଟେ କହନ୍ତି ସ୍ପର୍ଶ ଭକ୍ତି, ଦ୍ୱିତୀୟ ହେଉଛି ଦର୍ଶନ ଭକ୍ତି, ତୃତୀୟ ହେଉଛି ମନନ ଭକ୍ତି। ଇଏ ତିନୋଟି ଭକ୍ତି ମାଧ୍ୟମରେ ଭଗବତ ପ୍ରାପ୍ତ ହେବାର ଇଏ ହେଉଛି ସହଜ ସରଳ ବାଟ। ସ୍ପର୍ଶ ଭକ୍ତି କ'ଣ ନା ପ୍ରତ୍ୟେକ ଦିନ ଆପଣ ସକାଳୁ ଗାଧେଇ ପାଧେଇ ଟିକେ ଭଗବାନଙ୍କ ପାଖରେ ବସିବେ। ମା କୁକୁଡ଼ା ଅଣ୍ଡା ଉପରେ ବସେ ଯେମିତି ବସିକି ଛୁଆ ଜନ୍ମ କରେ, କୁକୁଡ଼ା ଭଳି ଭଗବାନଙ୍କ ପାଖରେ ବସିବା ସ୍ପର୍ଶ ଭକ୍ତି। ଦ୍ୱିତୀୟ ଭକ୍ତି ଦର୍ଶନ ଭକ୍ତି। ମା ମାଛ ପାଣିରେ ଅଣ୍ଡା ଦେଲା ପରେ ଚାରିପଟେ ଘୁରି ବୁଲେ, ଅଣ୍ଡାକୁ ଚାହିଁକି ଫଟେଇ ଦିଏ, କୁକୁଡ଼ା ଭଳି ଅଣ୍ଡା ଉପରେ ବସେନି। ଆଉ କହନ୍ତି ମା ମାଛ ଭଳି ଦର୍ଶନ ଭକ୍ତି। ପ୍ରତିଦିନ ଗାଁରେ ଗ୍ରାମ ଦେବତୀ ଶିବ ମନ୍ଦିର ରହିଛି ତ ଠାକୁର ପୂଜା କରିସାରିଲା ପରେ ଟିକେ ଦେବଦର୍ଶନ ମନ୍ଦିର ଯାଇକି ଦର୍ଶନ କରିକି ଭଗବାନଙ୍କୁ ଆସନ୍ତୁ। ତୃତୀୟ ଭକ୍ତି ମନନ ଭକ୍ତି। ମା କଇଁଛ ଅଣ୍ଡା ଦେଲା ପରେ ଅଣ୍ଡାକୁ ପୋତି ଦେଇକି ପାଣି ଭିତରକୁ ପଳାଇଯାଏ, କୁକୁଡ଼ା ଅଣ୍ଡା ଉପରେ ବସିଲା ଭଳି ବସେନି କି ମାଛ ଭଳି ଚାହେଁନି, ଅଣ୍ଡାକୁ ପୋତି ଦେଇକି ପଳେଇଯାଏ। ସମୟକ୍ରମେ ଅଣ୍ଡା ଫାଟିଯାଏ, କେତୋଟି ଛୁଆ ଜନ୍ମ ହେଲେ କେତୋଟି ନଷ୍ଟ ହେଲେ ମା କଇଁଛ ଜାଣିପାରେ। କାହିଁକି? ଅଣ୍ଡାକୁ ପ୍ରତି ମୁହୂର୍ତ୍ତରେ ସେ ମନେ ପକାଉଥାଏ। ତା କହନ୍ତି ମନନ ଭକ୍ତି। ମା କଇଁଛ ଭଳି ଭଗବାନଙ୍କୁ ମନେ ପକାନ୍ତୁ।
ସାଇକେଲ ଗଲାବେଳେ, ବସରେ ଗଲାବେଳେ, ଟ୍ରେନ୍ ଗଲାବେଳେ, କାର୍ ଗଲାବେଳେ, ଖାଇଲା ପିଇଲା ଶୋଇଲା ବସିଲା ବେଳେ ସବୁବେଳେ ନିଜର ଇଷ୍ଟ ଆରାଧ୍ୟ ଯାହାକୁ ମାନୁଛନ୍ତି ଆପଣ, ତାଙ୍କୁ ଟିକେ ମନେ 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 ପକାଉଥାନ୍ତୁ। ଇଏ ତିନି ପ୍ରକାର ଭକ୍ତି ମାଧ୍ୟମରେ ପରିବାର ରହି ମଧ୍ୟ ଆପଣ ଭଗବତ ପ୍ରାପ୍ତର ବାଟ ସହଜ ସରଳ ଆପଣଙ୍କ ପାଇଁ ହେଇଯିବ। ଇଏ ହେଉଛି ଆଜିର ଅନୁଚିନ୍ତା। ରହୁଛୁ, ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।